ହନୁମାନ ଦଣ୍ଡ ବହୁତ ଗୁଡ଼ିଏ ଆଡ଼ଭାନ୍ସ ଏକ୍ସରସାଇଜ। ଏହାଦ୍ୱାରା କ'ଣ ହେବ? ମସଲ୍ ପୁରା ଟାଇଟ୍ ହେବ, ଶରୀର ଫିଟ୍ ରହିବ। ହନୁମାନ ଦଣ୍ଡରେ କ'ଣ କରାଯିବ? ଏଇ ଯେଉଁ ହାତ ପାଖକୁ ପାଦକୁ ଆଣିକି ପୁଣି ଦଣ୍ଡ ମରାଯିବ। ବାମ ପାଦକୁ ଯଦି ଆଣିଲେ ଡାହାଣ ପଟ ଦଣ୍ଡ ମାରିବା, ଡାହାଣ ପଟ ପାଦକୁ ଯଦି ଆଣିଲେ ବାମ ପଟ ଦଣ୍ଡ ମାରିବା। ଏମିତି ଷ୍ଟ୍ରେଟ୍ ଆଗେ ହେଇଗଲେ। ଦେଖନ୍ତୁ, ବାମ ହାତ ପାଖକୁ ବାମ ପାଦ ଆଣିଲେ, ତାପରେ ଏଇପଟରେ ଏମିତି ଦଣ୍ଡଟା ମାରିବ। ତଳକୁ ନେଇଗଲେ, ଶ୍ୱାସ ଉଠେଇଲେ, ପୁଣି ଉଠେଇଲେ, ଏଭଳିଆ ସିମ୍ପଲ ପୁରା। ପୁଣି ପଛକୁ ନେଇଗଲେ, ଡାହାଣ ହାତ ପାଖକୁ ଡାହାଣ ପାଦ ଆଣିଲେ, ପୁଣି ଡାଉନ୍, ତଳକୁ ଉପରକୁ ଉଠାଇଲେ। ଏକୁ ଫାଷ୍ଟ ଅଭ୍ୟାସ ମଧ୍ୟ କରିହେବ। ଏମିତି ଜମ୍ପର ସହିତ କରିହେବ। ଯେଉଁମାନେ ଅଧିକ ଏନର୍ଜେଟିକ୍ ୟଙ୍ଗ ଅଛନ୍ତି, ଜୋର ଜୋର କରନ୍ତୁ। ଇଏ ଥିଲା ହନୁମାନ ଦଣ୍ଡ।